ଦିଟା ଚାମଚ।
ତୋର ପେଷ୍ଟ୍ରି କିଏ ଆଣିଛନ୍ତି?
ଟିକେ ବାବା।
ବଢିଆ, ଆଉ ତୁ ପେଷ୍ଟ୍ରି ଖାଉଛୁ ଆଉ ନା?
ଏ ମୋର ଏଇ ପେଷ୍ଟ୍ରି ଯାଉଛି ମୋ ପାଇଁ ସ୍ପେଶିଆଲ, ଆଉ ସବୁ ଟିକେ। ମୋର ଏଇଟା ପୁରା ସ୍ପେଶିଆଲ ପେଷ୍ଟ୍ରି।
ଆଉ ଏଇଟା ଆଉ ଗୋଟେ ନା, ଆଉ ଗୋଟେ ଟିକି ବାପା ଖାଇଲେ ନା?
ଟିକି ବାବା, ବାପା ସକାଳେ ଖାଇସାରିଛନ୍ତି, ଆଉ ଦିଟା ରଖା ହେଇଛି ଆଉ।
ଓ ହଉ।
ଆଉ ଗୋଟେ ଅଛି ବା ତୋଟା।
ଆଉ ଗୋଟେ।
ସେଟା ଅଛି ତୋର।
ସେଟା ଟିକି ବାପା ଖାଇବେ ବା, ଏଇଟା କାହ୍ନୁକୁ ଦେଇଦବ।
ନାଇଁ, ବସୁନ ନା।
ବସୁନ।
ଏ ଯୋଉ ଲିନୋଜୋଲିଟା।
ବୋଲ ନା, ହଉ, ଅଙ୍କଲକୁ ଦିଆ।
ଅଙ୍କଲ ମୁଣ୍ଡିଆ ମାରୁଛୁ ଟି?
ଏଇଟା କୋଉଟା ଅଛି, କଣଟା?
ଏଇଟା ସେଠୁ 500।
ଏଠି ଫ୍ରିଜରେ ଅଛି, ଫ୍ରିଜରେ ଆଇସ୍ରେ।
ହୁଁ।
ଏଇଟା ସାମ୍ପୁଲ ଜଣେ ଦେଇଦେଲା।
ଏଠି କଣ ଜାଣିଛୁ?
ଏସବୁ କ'ଣ ଅଲଗା ଅଲଗା ହେଇଗଲା?
ନାଇଁ, ସବୁ ଠିକ ଅଛି, କମ୍ପୋଜିସନ ସବୁ ଠିକ ଅଛି। ସବୁ ଠିକ ଅଛି ସେଟା।
ପ୍ଲେଟ୍ ଦିଅ।
ଆର ବି ସେଠୁ ଯାଇ 500। କାରଣ ଆଇସ୍କ୍ରିମ୍ ବି
ନାଇଁ, କେକ୍ ବା।
ପେଷ୍ଟ୍ରିଟା।
ତା ଜନ୍ମଦିନ ଆଜି ସାନର।
କାହାର?
ଦୁଲୁର।
ଆରେ।
ଦି ଜଣଙ୍କର ଯୋଉ ଜନ୍ମଦିନ ଆଜି।
ବଡ ସାନର।
ଦି ଜଣ ଗୋଟେ ଦିନରେ?
ହଁ।
ନା ମ?
ପଢୁଆ ଅଷ୍ଟମୀ ତିଥି।
ଅରିଟଲ ଇଏ ସଫା କିଣିଛେ।
କୋଉଟା କହିଲେ?
ଅରିଟଲ।
ସେ କୋଉଟା ଦେଇଥିଲା ଯେ ଆଲୁଡି?
ଓରା ଠିକ।
ଓରାଟି କୋଉ ବ୍ରାଣ୍ଡର ଦେଇଥିଲା?
ସନ୍ଧ୍ୟା ମତେ ପଠଉଛି, ମୁଁ କହିଲି ମତେ ଦିନରେ ଟିକେ ପଠେଇଥାନ୍ତେ ହେଲେ।
ଇଏ ଯୋଉ ଘରକୁ ନେଇକି ଗଲେ ପୁଅ ସବୁ ବାସ୍ତୁ ଦୋଷ ତକ ଘର।
ବାସ୍ତୁ ଦୋଷ କଣ ସେଟା?
ଯୋଉ ଗୋଟେ ଅଛନ୍ତି ଠାକୁର ପାଇଖାନା, ଯୋଉ ଗୋଟେ ଜମାଳୟ, ସେପଟେ ରୋଷେଇ ଘର, ଯୋଉ ଘରକୁ ନେଇକି ଗଲେ ପୁରା ବାସ୍ତୁ।
ସେ ଦେଖିବାକୁ ଗଲେ।
ହ୍ୟାଲୋ, ହଁ।
ଏଠି କଣ ଆଉ ଘର ଖାଲି?
ଆଉ କାହିଁକି ଗୋଟେ
ଗୋଟିଏ ପୁରୁଷ ଖାଲି ଗୋଟିଏ ଖାଲି ଅଛି, ଆଉ କିଛି ନାହିଁ।
ଆଉ ଘର
ଆଉ ଟିକେ ଯାଉ, କିଛି ଦିନ ଟିକେ ଆସିବ ନା କଣ କହୁଛ? ଆଉ ଟିକେ ଯାଉ ଟିକେ। ଆଚ୍ଛା।
ଗୋଟେ କାମ କରୁନୁ ତ।
ଯୋଉଟା କେମିତି ରହିଲା? ଯୋଉଟା କେମିତି ରହିଲା?
କାଲି ଗୋଟେ ଖାଇନଥିଲ।
ଆପଣ ସେଦିନ ଷ୍ଟାର୍ଟ କରିଦେଇଥିଲେ ସୋମବାର ଦିନ? ଗୋଟେ ଷ୍ଟାର୍ଟ କରିଦେଇଥିଲେ ସୋମବାର ଦିନ?
ମାର୍କେଟ ଲାଗି କଥା ହଉଛି।
ହଁ, ମୁଁ ଟିକେ କଲ୍ କରୁଛି।
ପ୍ରଥମ ଦିନରୁ ବା 10ଟା ଲେଖା ଆସିଥିଲା, ଦିନକୁ 2ଟା।
ହଁ, ଦିନକୁ 2ଟା ଲେଖା ଆଜି ସରିଯିବ ନା ରାତିରେ?
ହଁ, ସରିବ, ଯୋଉଟା ସୁଝୁଛି।
ଏଇଟା ପୁରା ଟିକେ, ଏଇଟା ଅଲଗାଟା ଅଛି।
କୁହ, 1000 ଖଣ୍ଡ ରଖିଦବ।
ହଉ, ଲିଜୋ।
କଣ?
1000 1000 2000 ଜାଗା ତ ବହୁତ ବଡ଼ ଜାଗାଟା।
ଠିକ ଅଛି।
ନା।
ବୁଝିଲୁ, କରିବା ନା କଷ୍ଟ ନା।
କର ନ କର, ଜାଗା ପଡ଼ିଥିବ, କିଛି ଅସୁବିଧା ନାହିଁ।
ଜାଗା ଯେତେ ପକେଇବା କଥା ପକେଇ ଦିଅ ସବୁ।
କିନ୍ତୁ ଦରକାର ନା, ଡାବୁ ଦରକାର, ଡାବୁ ନବରଙ୍ଗପୁର ବାସ।
ସେଇ ସେଠୁ
ସେଠି ଯାହା ଲେଖା ହେଇଛି, ଏଠି ସେୟା ଲେଖା ହେଇଛି।
ଗୋଟେ ମେଡିସିନ ପାଇଁ ସେଟା ପଛ ପଟରେ ଅଲଗା।
ଦିଟା ବି ବଦଳିଗଲା ନା।
ଖାଲି ନାଁଟା କେବଳ ଚେଞ୍ଜ ହେଇଛି, ମାନେ କମ୍ପାନୀ ଚେଞ୍ଜ ହେଇଗଲା।
ଆଉ କୋଉଟା?
ସେଇ ଯୋଉ କଟକ ଡାକ୍ତର ବାବା ସେଇ।
ଏଇଟା ତ କଟକ।
କଟକ ରଣା କହୁଥିଲେ, କଣ କହୁଛନ୍ତି ଭଲ 4 ଦିନ ହେଲାଣି, କଣ କହୁଥିଲେ, କଣ ଭଲ ଲାଗୁଛି?
ଟିକେ ଭଲ ଲାଗୁଛି ନା କିଛି ଭଲ ଲାଗୁଛି?
ଟିକେ ନା ଭଲ।
ଆପଣ
ବାବାଙ୍କର ମେନ୍ ମାନେ ଡର, ସାଇକୋଲୋଜି।
ବହୁତ ଡର। କଣ ତଣ୍ଟିରେ ଗୋଟେ କଣ ମାନେ ମୋର ସେମିତି ହେଇଥିଲା।
ଦରଜ ଲାଗୁଛି।
ମୋର ହେଇଥିଲା, ମୋର ଆଗ ହେଲା ଘରେ 6 ମାସ ଲାଗିଲା ମତେ, ଯାଇକି ଏଣ୍ଡୋସ୍କୋପି ବୋଲି କିଛି ବାହାରିଲାନି। କି ଖାଲି ଆଉ କିଛି ଦରକାର ପଡ଼ିଲାନି। ସେ ମନକୁ ମନ କେତେବେଳେ ଭଲ ହେଲା ଜାଣିପାରିଲିନି, ନହେଲେ ଢୋକିଲା ଲାଗୁଥିଲା ସବୁବେଳେ, ଏଇଠି କଣ ରହିବନି ତଣ୍ଟିରେ। ସେ ମନକୁ ମନ ପଳେଇଲା ମୋର।
ଏ ମଧ୍ୟସ୍ଥି ପଶିକି ବୁଝାବୁଝି ଯଦି କରିକିରି।
ଘର ଲଗେଇ ଦିଏ, ସେ ଚିରା କରିଦେବେ।
କାହିଁକି ଏ କଣ?
ଆଉ ଅର୍ପିତା କର ନାହିଁ କରିବ।
ମାନେ କ'ଣ ଏଇଟା? ମାନେ ସେ କଥାଟା ଟି।
କୋଉଟା?
ଏଇଟା କରନି ମାନେ କ'ଣ? ତମର ଏଇ ବଡିରେ ନା ତମ କଥାଟା?
କାହିଁକି ଲାଜ ମାରୁଛି କି?
ହଁ, ଭାରି ଲାଜ କ'ଣ?
ଲାଜ କଣ? ଅର୍ପିତା ଘରେ ଦେଖୁଛୁ ତା ଯା ଦିଅର କେମିତି ତାଙ୍କର ସବୁ କରି ପଖାଳ ବାଢି।
ଆଉ? 5 ବର୍ଷ ପରେ ଆମେ ଦେଖିବା ନା ନାଇଁ?
ଆଉ।
ଏ ପାଣିଟା କାଇଁ ବସେଇଲେ?
ସେଟା ଅମୁଲ କରିବା।
ହଁ, ତାତିଯିବ ତାହେଲେ, ଜଲ୍ଦି ପକେଇ ଦିଅନ୍ତୁ।
ଏଇଥିରେ ପକେଇକି ଗ୍ଲାସରେ ଗୋଳେଇଦେଲେ ହବ।
କଣ ପକେଇଥିଲା ତଳେ, ହାତେ ଲାଗିଗଲା।
କଣ?
କଣ ଏଇଟା ତଳେ ପକେଇଥିଲା? ହେଲା। କଣ ତଳେ ପକେଇଥିଲା, ହାତେ ଲାଗିଗଲା।
କୋଉଠି ଲୋ?
ସେଇଠି ତଳେ।
ଭଲ ନା, ଭଲ ନା।
ନା ନା।
ଆଉ କହିଲୁ, ଆଉ ସେ ଲାଇନଟା କହିଲୁ।
ବୋଲେ।
ଆଉ ଯୋଉଟା କହିଲୁ ଏବେ।
ହ୍ୟାପି ଭଲ ବାବା।
ଭଲ ବାବା।
କଣ କହୁଛୁ ବେଙ୍ଗ?
ମା ପାଇଁକା ଶାଢୀ ଆଣିନା ତାହେଲେ ସକାଳ ଗୋଟେ ମନେ ଅଛି ତାର। ହେଁ, କହିଲା ମା ନୂଆ ଶାଢୀ ପିନ୍ଧିଛନ୍ତି।
ରହ।
ଏବେ ଆସିବ, ରହ ଟିକେ।
ରହ, ମୋ ପିଲା ଭଳିଆ ହେଲେ ବିରକ୍ତ ଲାଗେ।
ହଁ।
ହେଲା।
ଯା ଯା ଯାଅ।
ଦେଖ, ଗୋଟେ ମାଙ୍କଡ଼ ଭିତରେ ଦେଖ।
ଏଇ ମାଙ୍କଡ଼ ଅଛି।
ବେଙ୍ଗ ଡ୍ରେସଟା ବଢିଆ ହେଇଛି।
ଦିଦିର ଏକ୍ଜାମ ଅଛି।
Green colour. କଣ କହୁଛି? ଟୁ ବଲ୍ ଆଣୁଛି ମୋର ବଲ୍।
ଆହୁରି ବା ଫ୍ରିଜ।
ହଁ, ଜଣା ପଡୁଛି ମୋର ଆଉ। ଆରେ। ପଳା ପଳା ପଳା। ଆଉ 2 ମିନିଟ୍, ଆଉ ମିଟିଂ ଆଟେଣ୍ଡ କରିଦେ, ପଳା।
କଟିଗଲା।
କଟିଗଲା।
ଦେଖୁଛି ଟମାଟୋ।
ଟମାଟୋ ତା ବଡ଼ ଫଳ ଦେଖୁଛି।
ହାଗ ହାଗ କଲେଜ କରନା।
ବଲ୍ ଦେଖେ।
ବଲ ଦେଖୁନା।
ତୋ ବଲ ଦେଖ, ତୋ ବଲ ଦେଖ, ୟେଲୋ କଲର।
ଏଇଟା ମୋର yellow colour ball, yellow colour.
ସେ ୟାକୁ ଦେଖିଲାନି, ଭଲ ବି। ଦେଖ ଦେଖ ଦେଖ, ୟେଲୋ କଲର ବଲ୍ ଦେଇଥିଲେ ତ। ଏ ନବୁ ଖାଇବୁ କହ। ୟାକୁ ଖାଇବୁ କହୁଛୁ, ପେଟ କମିବ ମୋର।
ଦିଅ ନାହିଁ।
ତୋତେ ଖାଲି ଦେଇଛି ପୁରୀ, ଯଦି ନ ଖାଇବୁ ଟିକେ ଖାଇବୁ। ହଁ, ଦେ ଦେ, ତୁ ରୁଟି ଖା ଆଉ।
ରୁଟି ନ ଖାଇକି ପୁରୀ ଖାଇପାରିବ?
ହଁ।
ଏ ଶୁଣ, ଖାଉନି।
ସିଏ ଦେଖିଲା।
ତମେ ଖାଇବ।
ସେ କ'ଣ ଦେଖିଲା ଯେ ପୁରୀଟା ଛୋଟଟା, ରୁଟି ଖାଇଦେଲେ କ'ଣ?
ବଡ଼ ଦେଖା ନା ନା।
ଜମାରୁ ନୁହଁ।
ହଉ, ତୋ ଇଚ୍ଛା, ହଉ, ଯୋଉଟା ଇଚ୍ଛା ସେଟା ଖା।
ବେଞ୍ଚା ଖାଦ୍ୟ କରୁଛ କଣ ହଉଛି, ଗ୍ୟାସ୍ କରିବି କି ପେଟ?
ଭୋକ
ପୁରୀ ଗୋଟେ ଖାଇବ, ରୁଟି ଫାଳ ଖାଇବ।
ଯାହା ଖାଉଛି ଖାଉ, ଖାଇବାରେ କଣ ନାହିଁ, ଯାହା ଖାଉ।
ତୁ ଆଉ ପୁରୀ।
क्या कर रहे हो?
जॉन, क्या कर रहे हो? खाना खाया क्या? क्या हुआ जॉन? ଆସେ ଗୁଡୁ, ଆ।
ଖେଳା। ମୁଁ କିନ୍ତୁ ପୁରା ଜିତି ଯାଇଥିଲେ ବୁଲଟା।
ଆଉ ଜିତିବା।
ପବଜି ବି ଆମ ସେଇଟା ପୁରା ମଜା ଲାଗୁଛି। ପବଜି ବି ଆମେ ଗୋଟେ ଡାଉନଲୋଡ କରି ଖେଳୁଥିଲୁ, ପୁରା ଇଣ୍ଟରେଷ୍ଟିଂ।
ନା ବୋପଲୋ, ଭଲ ନୁହଁ। ଯେତେ ଭୋଜି ଭାତ ତ ପୁଅ ପିଲା ଆଉ।
ଜୀବନ ବଞ୍ଚିବ ଲାଗି।
ହୁଁ।
ବଡ଼ ବଡ଼ ଭୋଜି ତ ପୁଅ ପିଲା ମାଇନା କରୁନାହାନ୍ତି, ଆପଣ ସ୍ତ୍ରୀ ଲୋକ ଆସିକି।
ଡାଲି, ମାଛ ତରକାରୀ, ଶାଗ ଭଜା ନା ମାଛ ତରକାରୀ, ଶାଗ ଭଜା, କାକୁଡ଼ି ସାଲାଡ଼।
ଯାହା
ଯାହା ଯେତେ କମ ପଡ଼ିବ।
ଡାଲି।
ଡାଲି କାହିଁ ଆଉ କରିବେ?
ଭୋଜି ଭାତ କରିଦେ।